ସାମ୍ବାଦିକତାରୁ ରାଜନୀତିକୁ ଆସିବା ଏବଂ ରାଜନୀତିରୁ ବିଧାୟକ ହେବା, ଏ ଯାତ୍ରା ଆପଣଙ୍କ ପାଇଁ କେମିତି ଥିଲା?
ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟେ ବୋଧେ ଧାରଣା ଅଛି ଯେ ସାମ୍ବାଦିକମାନେ କେବଳ ସାମ୍ବାଦିକତା କରିବା ଦରକାର, ରାଜନୀତି କରିବା ଉଚିତ ନୁହେଁ।
ଯେ ସାମ୍ବାଦିକତାରୁ ରାଜନୀତିକୁ ଆସିବା ଯାତ୍ରା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ରୋମାଞ୍ଚକର ଯାତ୍ରା ଥିଲା।
ବିଜେଡ଼ିର ହେଭିୱେଟ୍ ଅନନ୍ତ ଦାସଙ୍କୁ ଚେକ୍ ଦେଇ 24 ନିର୍ବାଚନରେ ଆପଣ ଟିକେଟ୍ ହାସଲ କଲେ, କିନ୍ତୁ ଏବେ ଦେଖାଯାଉଛି ତାଙ୍କ ପୁଅ ଅଭିଜିତ ଦାସ ବିଜେପିରେ ମିଶିବା ପାଇଁ କିଛି ଦିନ ତଳେ ଘୋଷଣା କରିଛନ୍ତି। ଆପଣ ତାଙ୍କର ପକେଟ୍ ଭୋଟଟାକୁ ହାସଲ କରିବା ପାଇଁ କେତେ ଦୂର ସକ୍ଷମ ହେବେ?
ତେଣୁ ଯେଉଁ ଭୋଟ କଥା ଆପଣ କହୁଛନ୍ତି, ତାହା ବିଜୁ ଜନତା ଦଳର ଥିଲା ଏବଂ ନବୀନ ବାବୁଙ୍କର ପ୍ରତି ଥିବା ଆକର୍ଷଣ ଦୃଷ୍ଟିରୁ ସେ ଭୋଟ ଥିଲା ଯେ ଲୋକଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି। ହୁଏତ ମୋତେ ତାଙ୍କ ମୁହଁ ବା ମୋର ଲୋକପ୍ରିୟତା କି ମୋର ଲୋକଙ୍କୁ ଆକର୍ଷଣ କରିବାର କ୍ଷମତା ତାଙ୍କୁ ଭଲ ଲାଗିଥିବ। ସେମାନେ ସର୍ଭେ କରିଥିଲେ ମୁଁ ଯାହା ଶୁଣିଥିଲି, ଏବଂ ମୁଁ ଯେହେତୁ ଦଳ ପାଇଁ କାମ କରୁଥିଲି, ଦଳରେ ଯୋଗ ଦେଇଥିଲି, ଦଳ ପାଇଁ କାମ କରୁଥିଲି ଏବଂ ମୋର ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ଏସବୁ କଥାକୁ ଆଧାର କରିକି ଯେଉଁ ପୁଅ ଆଜି ଅନ୍ୟ ଦଳକୁ ଯିବା ପାଇଁକିରି ଘୋଷଣା କରିଛନ୍ତି ଅଭିଜିତ ବାବୁ, ତାଙ୍କ ପାଖକୁ ବି ଯାଇଥିଲି ଏବଂ ସେମାନେ ବରଂ ସେ ନିଜ ଆଡ଼ୁ ପ୍ରତ୍ୟାଖ୍ୟାନ କରିଥିଲେ ବା ମୋତେ ଅନନ୍ତ ବାବୁଙ୍କ ସହିତ ଦେଖା ମଧ୍ୟ କରାଇଲେ। ତେଣୁ ମୁଁ ଭଗ୍ନ ମନ ରଖିଲେ ଫେରିଥିଲି। ବାରମ୍ବାର ଯାଇଥିଲି ଇଲେକ୍ସନ ସମୟରେ, ଦୁଇଥର ତ ମୁଁ ତାଙ୍କ ଘରକୁ ଯାଇଛି ଏବଂ ଅନୁରୋଧ ମଧ୍ୟ କରିଛି, ବିଭିନ୍ନ ମାଧ୍ୟମରେ ମଧ୍ୟ ଅନୁରୋଧ କରିଛି, ସିଧାସଳଖ ମଧ୍ୟ ଅନୁରୋଧ କରିଛି। ମୁଁ ଖାଲି ନୁହେଁ, ମୋ ଦଳର ତୁଙ୍ଗ ନେତା ଆମର ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କୁ ଅନୁରୋଧ କରିଛନ୍ତି, ଅନ୍ୟମାନେ ମଧ୍ୟ ଅନୁରୋଧ କରିଛନ୍ତି, କିନ୍ତୁ ସେ ଅନୁରୋଧ ରକ୍ଷା ତେଣୁ ସିଏ ବିଜେଡ଼ିକୁ ଦୂରେଇ ଯାଇଛନ୍ତି, ଆମେମାନେ ଦୂରେଇ ଯାହାର ଇଚ୍ଛା ଅଛି ଯେଉଁ ଦଳକୁ ଯାଇଛନ୍ତି। ଆଉ ମୁଁ ତାଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଉଛି, ତାଙ୍କ ବାପା ବହୁତ ଦିନ ଧରି ରାଜନୀତି କରିଛନ୍ତି, କିନ୍ତୁ ଗୋଟିଏ କଥା ମୋ ମନରେ କ୍ଷୋଭ ଅଛି, ଭଲ ହେଇଥାନ୍ତା ଯଦି ସେ ବାପାଙ୍କ ଦଳରେ ରାଜନୀତି କରିଥାନ୍ତା। ମୁଁ ଆଜି ବିଧାୟକ ହେଇଛି, କାଲି ମୁଁ ଯେ ବିଧାୟକ ହେବି ବା ମୋତେ ଦଳ ସବୁଦିନ ଟିକେଟ୍ ଦେବ ତାର ତ କିଛି ମାନେ ନାହିଁ।
ଆମେ ଦେଖିବା ଗତ ନିର୍ବାଚନରେ କଂଗ୍ରେସର ଜଣେ ପ୍ରାର୍ଥୀ ଥିଲେ ଯିଏକି ସାମ୍ବାଦିକ ଥିଲେ। ସାମ୍ବାଦିକଙ୍କର ଲଢ଼େଇ ପୁଣି ରାଜନୀତି ମଇଦାନରେ, ତାକୁ ଆପଣ କେମିତି ଦେଖିଥିଲେ ଏବଂ କେମିତି ଚେକ୍ ଦେବାକୁ ଆପଣ ସମର୍ଥ ହେଲେ? କଲମ ଧରୁଥିବା ଲୋକ ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲେଇଲା, କେବେ କେମିତି ଥିଲା ସେ ଲଢ଼େଇ?